Hello my dear students, welcome to ARS Tutorial by Akash sir. ତ ପିଲାମାନେ, ତୁମ ସମସ୍ତଙ୍କର ପାରାମେଡ଼ିକାଲ ଯେଉଁଟାକି BSc nursing ଆଉ ବି ଫାର୍ମାର ସ୍ୱପ୍ନ ପିଲାମାନେ ଫୁଲଫିଲ୍ କରିବା ପାଇଁ ମୁଁ ପୁଣି ଥରେ ପିଲାମାନେ ଧରିକି ଆସିଛି କ'ଣ କେମିଷ୍ଟ୍ରି ପିଲାମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମମାନେ ଧରିକି ଆସିଛି, ଯେଉଁଟା ପିଲାମାନେ କ୍ଲାସ୍ ନମ୍ବର 7 ପିଲାମାନେ ଡିସ୍କସନ୍ କରିବା। ଯଦି ପିଲାମାନେ ମୁଁ ସବୁ ଯାକ ଭିଡ଼ିଓ ପିଲାମାନେ ଆଡ଼୍ କରନ୍ତି, ତାହେଲେ ଆମର ଯେଉଁ 100 ଡେର ଭିଡ଼ିଓ ପିଲାମାନେ ଅଲରେଡ଼ି ଆମର ପାଖାପାଖି 10-15ଟା ଭିଡ଼ିଓ ପିଲାମାନେ ହେଇଯାନ୍ତାଣି। ମୁଁ ଯେହେତୁ ପିଲାମାନେ କେବଳ କ୍ଲାସ୍ ଗୁଡ଼ା ପିଲାମାନେ ଆଡ଼୍ କରୁଛି, ତାହେଲେ କ୍ଲାସ୍ ନମ୍ବର 7 ପିଲାମାନେ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ତ କ୍ଲାସ୍ ନମ୍ବର 7 ପିଲାମାନେ ଆମର କ'ଣ ଡିସ୍କସନ୍ କରିବା? ଆମର କେମିଷ୍ଟ୍ରି ପିଲାମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେଉଁଟା ଆମର ରହୁଛି, ଆମର ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମାନେ ଆମେ ଡିସ୍କସନ୍ କରିବା। ଦେଖ ପିଲାମାନେ, 100 ଭିଡ଼ିଓ ହେଉଛି 100 ମାର୍କ। 100ଟା ଭିଡ଼ିଓ ପିଲାମାନେ ଯେଉଁ ଚ୍ୟାଲେଞ୍ଜ ଅଛି, ସେ 100ଟା ଭିଡ଼ିଓ ଦେଖିକି ପିଲାମାନେ ଯାଇକି ପ୍ରିପାରେସନ୍ କରିବ, ତାହେଲେ 100 ମାର୍କ ପିଲାମାନେ ତୁମମାନଙ୍କର ରହିବ। ପିଲାମାନେ କେହି ଗୋଟେ ବି ପିଲାମାନେ ହିଁ କାଟିପାରିବ। ଓକେ, ତ ତୁମମାନଙ୍କର କାମ କ'ଣ ପିଲାମାନେ? ଯେଉଁମାନେ ଚ୍ୟାନେଲକୁ ନୂଆ ଆସିବେ, ଏବେ ହିଁ ସବସ୍କ୍ରାଇବ୍ କର। ଆଉ ପିଲାମାନେ ଏପରି ଇନଫର୍ମେଟିଭ୍ ଭିଡ଼ିଓ ପିଲାମାନେ ରେଗୁଲାର ପିଲାମାନେ ସର୍ବପ୍ରଥମେ ତୁମମାନେ ପାଇପାରିବ। ତା ସହିତ ପିଲାମାନେ କ'ଣ, ପିଲାମାନେ ଯେଉଁମାନେ ଭିଡ଼ିଓ ବର୍ତ୍ତମାନ ଲାଇକ୍ କରନ୍ତି, ଲାଇକ୍ କର। ପିଲାମାନେ, ଚାଲ ବର୍ତ୍ତମାନ ଡିସ୍କସନ୍ କରିବା ଆମର 100 ଭିଡ଼ିଓ 100 ମାର୍କର ଆମର ସିରିଜ୍। କ'ଣ କହିଲେ ଦେଖ ପିଲାମାନେ, which one of the following alcohol has greater boiling point? ଏମାନଙ୍କ ଭିତରୁ କାହାର ପିଲାମାନେ ଗ୍ରେଟର ବଏଲିଂ ପଏଣ୍ଟ ବର୍ତ୍ତମାନ ଆମେ ଜାଣିବା କାହାର। ଅପସନ୍ ଏ କଲା ପିଲାମାନେ କ'ଣ? ଫାର୍ଷ୍ଟ କହିଲା ଇଥାନଲ୍, ଅପସନ୍ ବି କଲା ପିଲାମାନେ ଇଥିଲିନ୍ କ'ଣ ଗ୍ଲାଇକଲ୍, ତାପରେ କଲା ଗ୍ଲିସରଲ୍, ଥାର୍ଡ଼ ଫୋର୍ଥ ପିଲାମାନେ କ'ଣ କଲା ମିଥାନଲ୍। ତାହେଲେ କେଉଁଟା ପିଲାମାନେ ଆନ୍ସର୍ ୟାର? କ'ଣ କହିଲା ଦେଖ, ଏମାନଙ୍କ ଭିତରୁ କେଉଁ ଆଲକୋହଲଟା ପିଲାମାନେ ଗ୍ରେଟର ବଏଲିଂ ପଏଣ୍ଟ ଅଛି? ବଏଲିଂ ପଏଣ୍ଟ କ'ଣ ଜାଣିଥିବ ପିଲାମାନେ, ଗୋଟେ ଜିନିଷ ବଏଲ୍ କରିବା। ତ ସେ କହିଲା କେଉଁ ଆମର ଆଲକୋହଲ, ଏମାନଙ୍କ ଭିତରୁ କେଉଁ ଆଲକୋହଲ? ଆଲକୋହଲ ପିଲାମାନେ କ'ଣ? ଯେଉଁଟା ଆମର କ'ଣ ହେଉଛି, ଟିକେ ନିଶା ଧରୁଛି ପିଲାମାନେ। ଆମର ଏଠି ଆଲକୋହଲ ମାନେ କ'ଣ ପିଲାମାନେ? ଏଇଟା ମଧ୍ୟ କ'ଣ ନିଶା ଧରୁଛି, କିନ୍ତୁ ଏଇଟା ଆକ୍ଚୁଆଲି ପିଲାମାନେ କ'ଣ ତାର ବଏଲିଂ ପଏଣ୍ଟ ଏଠି ପଚାରିଛି। କ'ଣ ପିଲାମାନେ ଆନ୍ସର୍ ୟାର? ଆନ୍ସର୍ ପିଲାମାନେ କେଉଁଟାରେ ଆମର ଅଧିକ ବଏଲିଂ ପଏଣ୍ଟ ଅଛି? ଆନ୍ସର୍ ପିଲାମାନେ ଅପସନ୍ ସି, ଗ୍ଲିସେରଲ୍ରେ ପିଲାମାନେ ଅଧିକ ଆମର କ'ଣ ଅଛି? ବଏଲିଂ ପଏଣ୍ଟ ଅଛି। ଓକେ, ତ ନେକ୍ସଟ କ୍ୱେଶ୍ଚନ୍, 2 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା। କ'ଣ କହିଲା ଦେଖ ପିଲାମାନେ, which compound shows hydrogen bond? ଏମାନଙ୍କ ଭିତରୁ କେଉଁ କମ୍ପାଉଣ୍ଡଟା ପିଲାମାନେ ହାଇଡ୍ରୋଜେନ୍ ବଣ୍ଡ ଶୋ କରୁଛି? କ'ଣ C2H6 carbon ସହିତ ପିଲାମାନେ କ'ଣ ହାଇଡ୍ରୋଜେନ୍ ବଣ୍ଡ କରୁଛି, ନା C2H5Cl carbon, hydrogen ଆଉ କ୍ଲୋରିନ୍ ପିଲାମାନେ କରୁଛନ୍ତି, ସରି, କାର୍ବନ କରୁଛନ୍ତି, ନା CH3OCH3? କ'ଣ ପିଲାମାନେ କେଉଁଟା? ନା C2H5OH। କ'ଣ ହେଲା ପିଲାମାନେ, ଏମାନଙ୍କ ଭିତରୁ କେଉଁଟା ପିଲାମାନେ, କେଉଁ କମ୍ପାଉଣ୍ଡ ଗୁଡ଼ାକ ଆମର ହାଇଡ୍ରୋଜେନ୍ ବଣ୍ଡ ପିଲାମାନେ ଶୋ କରୁଛନ୍ତି? କ'ଣ ହେବ 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର? ଭାବ ଟିକେ, ଇମାଜିନ୍ କର, କେଉଁଟା ପିଲାମାନେ ଆନ୍ସର? 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ? Option D, C2H5OH। କ'ଣ କହିଲା? C2H5OH ପିଲାମାନେ ଏହାର right answer. Clear? Next question, 3 number question discussion କରିବା। କ'ଣ କହିଲା 3 ନମ୍ବର କ୍ୱେଶ୍ଚିନ୍? କହିଲା ପିଲାମାନେ, which of the following noble gas is not present in atmosphere? ତାହେଲେ ଏମାନଙ୍କ ଭିତରୁ କେଉଁ ନୋବେଲ ଗ୍ୟାସ୍ଟା ପିଲାମାନେ ଆଟମୋସ୍ଫିୟରରେ ପ୍ରେଜେଣ୍ଟ ନାହିଁ ବର୍ତ୍ତମାନ ଆମେ ଜାଣିବା। କେଉଁଟା ପିଲାମାନେ? କ'ଣ ହେଲା? ଅପସନ୍ ଏ କଲା ପିଲାମାନେ ଆର୍ଗନ ଗ୍ୟାସ୍, ଅପସନ୍ ବି କଲା ହିଲିୟମ୍ ଗ୍ୟାସ୍, ଅପସନ୍ ସି କଲା ରାଡନ୍ ଗ୍ୟାସ୍, ଅପସନ୍ ଡି କଲା ଜେନନ୍ ଗ୍ୟାସ୍। କେଉଁଟା ପିଲାମାନେ ଆମର କେଉଁ ଗ୍ୟାସେସ୍ ବା କେଉଁ ନୋବେଲ ଗ୍ୟାସେସ୍ଟା ପିଲାମାନେ ଆମର ଆଟମୋସ୍ଫିୟରରେ ପ୍ରେଜେଣ୍ଟ ନାହିଁ? କ'ଣ ପିଲାମାନେ ଆନ୍ସର ଏହାର? ଭାବ, କେତେ ନମ୍ବର କ୍ୱେଶ୍ଚିନ୍ ଏଇଟା ପିଲାମାନେ? ଏଇଟା ହେଉଛି ଆମର 3 ନମ୍ବର କ୍ୱେଶ୍ଚିନ୍। ତାହେଲେ 3 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? 3 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ option C, radon is the right answer. କ'ଣ ପିଲାମାନେ? Radon is the right answer. Clear? ତାହେଲେ ରାଡନ୍ ହେଉଛି ପିଲାମାନେ କ'ଣ ଗୋଟେ ନୋବେଲ ଗ୍ୟାସ୍, କିନ୍ତୁ ସେଇଟା କେଉଁଠି ନାହିଁ ପିଲାମାନେ? ଆଟମୋସ୍ଫିୟରରେ ପ୍ରେଜେଣ୍ଟ ନାହିଁ। ମନେ ରଖିଥାଅ। ଏସବୁ ମଧ୍ୟ କ'ଣ ପିଲାମାନେ, ଯାହା ତୁମେ ଦେଖୁଛ ଆର୍ଗନ୍, ହିଲିୟମ୍, ଜେନନ୍, ପିଲାମାନେ ନୋବେଲ ଗ୍ୟାସ୍ କେତୁଟା, ନୋବେଲ ଗ୍ୟାସ୍ କେତୁଟା ପିଲାମାନେ, ସେଇ ଜିନିଷ ମଧ୍ୟ ମନେ ରଖିବ। ଏସବୁ ଜିନିଷ ପିଲା ଡିଟେଲ୍ସରେ ମୁଁ ବୁଝେଇଛି ପିଲାମାନେ, ଆମର ପୂର୍ବ ଆମର ଯେଉଁ ନର୍ସିଂ ପିଲାମାନେ ପ୍ଲେ ଲିଷ୍ଟ ଅଛି, ସେଥିରେ ଯାଇ ଦେଖିପାରିବ। ଆଉ ଯେଉଁ 100 ଡେଜ୍ ଆମର ନର୍ସିଂ ଚ୍ୟାଲେଞ୍ଜ ପିଲାମାନେ, ସେଥିରେ ମଧ୍ୟ ଯାଇପାରିବ, ତୁମେ ଦେଖିପାରିବ। ଓକେ, ଏସବୁ ହେଉଛି ପିଲାମାନେ ଆମର କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟା ତୁମେ ଏକ୍ଜାମ୍ ପଏଣ୍ଟରୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ତୁମେ 100ଟା ଭିଡ଼ିଓ ପିଲାମାନେ ତା ସହିତ ସେଇ ନର୍ସିଂ ଭିଡ଼ିଓ ପିଲାମାନେ ଦେଖିକି ଯାଇକି ଏକ୍ଜାମ୍ ଦେବ ଫୁଲ୍ ଟୁ ଫୁଲ୍। ଆଉ ଗୋଟେ ଜିନିଷ ପିଲାମାନେ କ'ଣ ରହିବ, ଯେତିକି ମାର୍କ ରହିଲା, ତୁମେ ନେକ୍ସଟ ଭିଡ଼ିଓ ଆଉଥରେ ପିଲାମାନେ ସେଇଟା ଦେଖିକି ମାର୍କ ତୁମର ଜଣେଇବ, ତାହେଲେ ତୁମେ 100% ପିଲାମାନେ ତୁମକୁ କହୁଛି ଗ୍ୟାରେଣ୍ଟି ଦେଇକି ପିଲାମାନେ ତୁମର ଏକ୍ଜାମ୍ ଭଲ ହେବ। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ହେଲା 4 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ ହେଲା ଦେଖ, which of the following noble gas is abundant in air? ପୂର୍ବରୁ ଏମିତି କ'ଣ କହିଲେ ଦେଖ, ନୋବେଲ ଗ୍ୟାସ୍ ପିଲାମାନେ କୋଶ୍ଚିନ୍ ଆସୁଛି ଏକ୍ଜାମ୍ରେ। ଯେହେତୁ ନୋବେଲ ଗ୍ୟାସ୍ର କୋଶ୍ଚିନ୍ ଆସୁଛି ବୋଲି ପିଲାମାନେ ମୁଁ ନୋବେଲ ଗ୍ୟାସ୍କୁ ନେଇକି ତୁମମାନଙ୍କ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରାଉଛି, ନହେଲେ ପିଲାମାନେ ଟୋଟାଲି ମୁଁ ନୋବେଲ ଗ୍ୟାସ୍ ହିଁ ଆଡ଼୍ କରିନଥାନ୍ତି। ବୁଝିହେଲା? ତାହେଲେ ନୋବେଲ ଗ୍ୟାସ୍ ପିଲାମାନେ କ'ଣ, ଏମାନଙ୍କ ଭିତରୁ କେଉଁ ନୋବେଲ ଗ୍ୟାସ୍ ପିଲାମାନେ ଆବ୍ୟୁଡାଣ୍ଟ ଏୟାର ରହିଛି? ନିଅନ୍ ନା ହିଲିୟମ୍ ନା ଆର୍ଗନ୍ ନା ମିଥେନ୍? କେଉଁଟା ପିଲାମାନେ 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର? 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ option C, argon is the right answer. ହେଲା, ଆର୍ଗନ୍ ହେଉଛି ପିଲାମାନେ one type of noble gas that will be present in air in abundant form. Abundant form ପିଲାମାନେ କ'ଣ? I Hope କି ତୁମେ ସମସ୍ତେ ଜାଣିଥିବ, ତ କହିବାକୁ ପଡ଼ିବନି। ବୁଝିଲା? ତାହେଲେ ଆବ୍ୟୁଡାଣ୍ଟ ଫର୍ମ ପିଲାମାନେ ଏୟାରରେ କେଉଁ ଜିନିଷଟା ରହୁଛି ଆମର? 4 number answer C, argon is the right answer.
ତାହେଲେ 5 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରି କ'ଣ ଦେଖ। 5 ନମ୍ବର କ୍ୱେଶ୍ଚିନ୍ ଗଲା ପିଲାମାନେ, the valency of carbon atom. ଆମର ପିଲାମାନେ କାର୍ବନ ଆଟମ୍ ରହିଲା। କାର୍ବନ ଆଟମ୍ କ'ଣ? ସି। ଆମେ ଜାଣିଛେ କ'ଣ ଆମେ ପଢ଼ିଛେ? Hydrogen, helium, lithium, beryllium, boron, carbon, nitrogen, oxygen, fluorine, ଏମିତି ସବୁ ପିଲାମାନେ ପଢ଼ିଛେ ଆମେ ସବୁ ବୁଝାଉଛି। ତ hydrogen, helium, lithium, beryllium, boron, carbon, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚ, ଛଅ ନମ୍ବର ପିଲା କ'ଣ ହେଲା? କାର୍ବନ। ତାହେଲେ କାର୍ବନ ପିଲାମାନେ ଭ୍ୟାଲେନ୍ସି ନମ୍ବର କେତେ? ଭ୍ୟାଲେନ୍ସ ପିଲାମାନେ କ'ଣ ବୁଝୁଛ ତମେ? ଆମର ଗୋଲ ଗୋଲ ହେଇକି ପିଲାମାନେ ରହୁଛି, ସେ ଭ୍ୟାଲେନ୍ସି ନମ୍ବର ପିଲାମାନେ କେତେ? ଦେଖ, ଅପସନ୍ ଏ କ'ଣ ଥିଲା? ୱାନ୍ ନା ଟୁ ନା ଥ୍ରୀ ନା ଫୋର୍? କ'ଣ ପିଲାମାନେ ଆନ୍ସର? 5 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ ହେବ? Option D, 4 is the right answer. ତାହେଲେ ଗୋଟେ କାର୍ବନ ଆଟମ୍ ପିଲାମାନେ କେତେଟା ଭ୍ୟାଲେନ୍ସ ରହିବ? ଚାରିଟା ପିଲାମାନେ ଭ୍ୟାଲେନ୍ସି ରହିବ। କ୍ଲିୟର? ନେକ୍ସଟ ପିଲାମାନେ କ'ଣ ଦେଖ, 6 number question, the science of fermentation is called as. ତ ପିଲାମାନେ, ଗୋଟିଏ ରିକ୍ୱେଷ୍ଟ ତୁମମାନଙ୍କ ପାଖରେ ପିଲାମାନେ, ଯେଉଁମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛ ପିଲାମାନେ, ତୁମ ନଲେଜ ଗେନ୍ କରିବାର ଅଛି, ପାଠ ପଢ଼ିବାରେ ଆସୁଛ ପିଲାମାନେ, ତୁମ ବାପା ମାଆଙ୍କ ସ୍ୱପ୍ନକୁ ପିଲାମାନେ ଫୁଲଫିଲ୍ କରିବାକୁ ଚାହୁଁଛ, ତୁମେମାନେ 100% ପିଲାମାନେ ମାର୍କ ରଖିବାକୁ ଚାହୁଁଛ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ତା ସହିତ ପିଲାମାନେ କ'ଣ କରିବ? ତୁମ ମାର୍କ ପିଲାମାନେ କମେଣ୍ଟ ସେକ୍ସନରେ ଜଣାଅ, ଯାହାଫଳରେ ମୁଁ ଜାଣିପାରିବି କି ତୁମମାନଙ୍କର କେତେ ମାର୍କ ମାନେ ସିକ୍ୟୋର ତୁମେ କରିପାରୁଛ, କେତେ ତୁମର ନଲେଜ ଏନହାନ୍ସମେଣ୍ଟ ହେଇଛି, କେତେ ନଲେଜ ଗେନ୍ କରୁଛ। ବୁଝିଲା? ତାହେଲେ ପିଲାମାନେ କ'ଣ କହିଲା? ଏମାନଙ୍କ ଭିତରୁ କେଉଁ ସାଇନ୍ସଟା ପିଲାମାନେ ଫର୍ମେଣ୍ଟେସନକୁ ବୁଝାଉଛି? କ'ଣ କହିଲା? ଜାଇଗୋଲୋଜି ନା ଜାଇମୋଲୋଜି ନା ଜାଇମୋର୍ଜି ନା ଜୁଟାଜି? କ'ଣ ପିଲାମାନେ କେଉଁଟା ହେବ? I Hope ପିଲାମାନେ ଏଇ କୋଶ୍ଚିନ୍ଟା ପିଲାମାନେ ତୁମେ ଜାଣିଥିବ। ଯାହାରି ପିଲାମାନେ ଯେତିକି ଭୁଲ ହେଉଛି ପିଲାମାନେ କିଛି ବ୍ୟସ୍ତ ହେବାର ନାହିଁ, କାରଣ ତୁମମାନଙ୍କର ପ୍ରାକ୍ଟିସ୍ କ୍ଲାସେସ୍ ବର୍ତ୍ତମାନ ଚାଲିଛି। ପିଲାମାନେ, ତୁମେ ପ୍ରାକ୍ଟିସ୍ କରୁଛ, ଶିଖୁଛ ନୂଆ ଜିନିଷ। ଶିଖିଲେ ପିଲାମାନେ ଭୁଲ ହେବ। ଯେମିତି ଆମେ ୱାର୍ଡ଼ କଲେ ପିଲାମାନେ ଭୁଲ ହେଉଛି ଷ୍ଟାର୍ଟିଂରୁ, ଏମିତି ପିଲାମାନେ ଭୁଲ ହେବ। କିନ୍ତୁ ଭୁଲକୁ ପିଲାମାନେ ଅଣଦେଖା ନ କରିକି ଭୁଲରୁ ପିଲାମାନେ ଶିଖ, ସେ ଜିନିଷଟାକୁ ମନେ ରଖ ଆଉ ଇମ୍ପ୍ଲିମେଣ୍ଟେସନ୍ କର ତୁମ ଲାଇଫ୍ରେ, ଯାହାଫଳରେ ପିଲାମାନେ କ'ଣ ହେବ? ତୁମେ ଏକ୍ଜାମ୍ରେ ବେଷ୍ଟ କରିପାରିବ। କ୍ଲିୟର? ତାହେଲେ ଆନ୍ସର୍ ପିଲାମାନେ କ'ଣ ହେବ? 6 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ option B, zymology is the fermentation. ତାହେଲେ ସାଇନ୍ସ ଅଫ୍ ଫର୍ମେଣ୍ଟେସନ୍ କ'ଣ କହୁଛେ? Zymology is the right answer. Clear? Next question, 7 number question discussion କରିବା। ଦେଖ କ'ଣ ହେଲା। 7 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, the most commonly used bleaching agent. ତ ଏମାନଙ୍କ ଭିତରୁ ପିଲାମାନେ କେଉଁଟା ଗୋଟେ ହେଉଛି ବ୍ଲିଚିଂ ଏଜେଣ୍ଟ, ଆଉ ସେ ବ୍ଲିଚିଂ ଏଜେଣ୍ଟ ପିଲାମାନେ କ'ଣ କରୁଛେ? ଅଧିକ ୟୁଜ୍ କରୁଛେ, ମୋଷ୍ଟ କମନଲି ୟୁଜ୍, ମାନେ ଯାହା ଟିକେ ହେଲା ସେଇ ବ୍ଲିଚିଂ ଏଜେଣ୍ଟ ଆମେ ୟୁଜ୍ କରୁଛେ। କେଉଁଟା ପିଲାମାନେ? ବ୍ଲିଚିଂ ଏଜେଣ୍ଟ ପିଲାମାନେ କାମ କ'ଣ? ଗୋଟେ ଜିନିଷ ପିଲାମାନେ ସଫା କରିବ, ପରିଷ୍କାର କରିବ। ଦେଖିଥିବ ପିଲାମାନେ, ମାନେ ତୁମ ପାଣିରେ ମାନେ ପୋକ ହେଲେ, ତୁମ କୂଅରେ ହେଉ କି କୌଣସି ଜାଗାରେ ମାନେ ପୋକ ହେଲେ ଆମେ କ'ଣ କରୁଛେ? ବ୍ଲିଚିଂ ପକାଉଛେ, ଶୁଣିଥିବ। ତାହେଲେ ବ୍ଲିଚିଂ ଏଜେଣ୍ଟ ଏମାନଙ୍କ ଭିତରୁ କେଉଁଟା ଆମେ ରେଗୁଲାର ବେସିସ୍ରେ ୟୁଜ୍ କରୁଛେ ବା କମନଲି ୟୁଜ୍ କରୁଛେ? କ'ଣ କହିଲା? ଆଲକୋହଲ ହେବ ନା ଅପସନ୍ ବି କାର୍ବନ ଡାଇଅକ୍ସାଇଡ଼ ହେବ ନା ଅପସନ୍ ସି ହେବ କ୍ଲୋରିନ୍ ନା ଅପସନ୍ ଡି ହେବ ସୋଡ଼ିୟମ୍ କ୍ଲୋରାଇଡ଼୍? କ'ଣ ପିଲାମାନେ, ଯେଉଁଟା ଆମେ କହୁଛେ NaCl, sodium chloride, ହଁ ନା ନାଇଁ? ମନେ ରଖ ପିଲାମାନେ ଫର୍ମୁଲାଟା। 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ ହେବ? 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କେବଳ କ୍ଲୋରିନ୍। କ'ଣ ହେବ 7 ନମ୍ବର ଆନ୍ସର ପିଲାମାନେ? Option C, chlorine is the right answer. ବୁଝିଲା? ତାହେଲେ the most commonly use bleaching agent ପିଲାମାନେ କେଉଁଟା? Chlorine is the right answer. Clear? ତାହେଲେ 8 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଦେଖ, 8 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? କହିଲା, which of the following shows electrical conduction? ଏମାନଙ୍କ ଭିତରୁ କେଉଁଟା ପିଲାମାନେ ବା କେଉଁ ଜିନିଷଟା ଆମର ଇଲେକ୍ଟ୍ରିକାଲ କଣ୍ଡକ୍ସନ୍ ୟୁଜ୍ କରୁଛି ବା ଶୋ କରୁଛି? ଇଲେକ୍ଟ୍ରିକାଲ କଣ୍ଡକ୍ସନ୍ ମାନେ କ'ଣ ପିଲାମାନେ? ଗୋଟେ ଜିନିଷ ଅଛି, ସେ ଜିନିଷଟା କ'ଣ କ୍ୟାରି କରୁଛି ବା କଣ୍ଡକ୍ଟ କରୁଛି? ଇଲେକ୍ଟ୍ରିକ୍ ଜିନିଷ କ୍ୟାରି କରୁଛି। ମାନେ କ'ଣ? ତା ଦେହରେ ମଧ୍ୟ ଦେଇକି ମଧ୍ୟ କ'ଣ ଆମର ଇଲେକ୍ଟ୍ରିକ୍ ଫ୍ଲୋ କରେ ବା ବିଦ୍ୟୁତ ଯେଉଁ ଜିନିଷ ମଧ୍ୟ ଦେଇକି ଫ୍ଲୋ କରେ, ତାକୁ ଆମେ କ'ଣ କହୁ? ଇଲେକ୍ଟ୍ରିକାଲ କଣ୍ଡକ୍ସନ୍। ତ ଏମାନଙ୍କ ଭିତରୁ କେଉଁଟା ପିଲାମାନେ ଇଲେକ୍ଟ୍ରିକାଲ କଣ୍ଡକ୍ସନ୍ ଶୋ କରୁଛି? ପୋଟାସିୟମ୍ ନା ଗ୍ରାଫାଇଟ୍ ନା ଡାଇମଣ୍ଡ ନା ସୋଡ଼ିୟମ୍? ପିଲାମାନେ ଟିକେ ଇମାଜିନ୍ କର ପିଲାମାନେ। I Hope କି ସମସ୍ତେ ଏ ପ୍ରଶ୍ନ ପିଲାମାନେ ଆନ୍ସର ଜାଣିଥିବ। ଆଉ ଗୋଟିଏ ରିକ୍ୱେଷ୍ଟ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ ଏବେ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି ଇନଫର୍ମେଟିଭ୍ ଭିଡ଼ିଓ ପିଲାମାନେ ରେଗୁଲାର ବେସିସ୍ରେ ପାଇପାରିବ। ଆଉ ଯେଉଁମାନେ ପିଲାମାନେ ପୂର୍ବ ଭିଡ଼ିଓ ଦେଖିନ, ପିଲାମାନେ ପୂର୍ବ ଭିଡ଼ିଓକୁ ଯାଇକି ଦେଖ। ଟୋଟାଲ ପିଲାମାନେ ସିରିଜ୍ ଆମର ହେଇଛି, ଆମର 6 ଡେ ପିଲାମାନେ ସିରିଜ୍ ଅଛି। ତା ସହିତ ଆମର କ'ଣ 100 ଡେ ଚ୍ୟାଲେଞ୍ଜ ପିଲାମାନେ ଗୋଟେ ଆମର ପ୍ଲେ ଲିଷ୍ଟ ହେଇ ସ୍ୱତନ୍ତ୍ର। ସେ ପ୍ଲେ ଲିଷ୍ଟକୁ ଯାଇ ପିଲାମାନେ ଦେଖ, ଆରାମସେ ସବୁ ଜିନିଷ ପିଲାମାନେ ଜାଣିପାରିବ। ଏତିକି ଜିନିଷ ଯଦି ପ୍ରିପାରେସନ୍ କରିକି ଯିବ, I Hope କି ସମସ୍ତ ପିଲାମାନେ 60-70 ମାର୍କ ତୁମେ ରହିପାରିବ। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଲା? ତା ସହିତ ଗୋଟେ ଜିନିଷ ପିଲାମାନେ ବେସ୍ କରୁଛି, ତୁମର ଫଣ୍ଡାମେଣ୍ଟାଲ କ୍ଲିୟର ହେବାର ଅଛି। ଫଣ୍ଡାମେଣ୍ଟାଲ କ୍ଲିୟର ଭିଡ଼ିଓ ପିଲାମାନେ ମୁଁ ଆଣିବି ରେଗୁଲାର ବେସିସ୍ରେ। ବ୍ୟସ୍ତ ହେବା ନାହିଁ ପିଲାମାନେ, ଧୈର୍ଯ୍ୟର ସହ ମାନେ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହ। ତାହେଲେ ଆନ୍ସର ପିଲାମାନେ କ'ଣ ହେବ? 8 number question answer, 8 number question answer ପିଲାମାନେ option B, graphite is the right answer. ତାହେଲେ ଗ୍ରାଫାଇଟ୍ ହେଉଛି ପିଲାମାନେ ଏମିତି ଗୋଟେ ଆମର ଜିନିଷଟେ, ସେଇଟା କ'ଣ କରୁଛି? ଆମର ଇଲେକ୍ଟ୍ରିକାଲ କଣ୍ଡକ୍ସନକୁ କ୍ୟାରି କରୁଛି। ଓକେ, ତ 9 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଡିସ୍କସନ୍ କରିବା। କ'ଣ କହିଲା? 9 ନମ୍ବର କ୍ୱେଶ୍ଚନ୍ କହିଲା ପିଲାମାନେ, elements which emit natural radioactivity are known as. ତାହେଲେ କେଉଁ ଏଲିମେଣ୍ଟଟା ପିଲାମାନେ ଏମିଟ୍ କରୁଛି ନ୍ୟାଚୁରାଲ ରେଡ଼ିଓ ଆକ୍ଟିଭିଟି, ତାକୁ ଆମେ କ'ଣ କହୁଛେ ପିଲାମାନେ? ରେଡ଼ିଓ ଏଲିମେଣ୍ଟ କହୁଛେ ନା ଆକ୍ଟିଭ ଏଲିମେଣ୍ଟ କହୁଛେ ନା ରେଡ଼ିଓ ଆକ୍ଟିଭ କହୁଛେ ନା ନ୍ୟୁକ୍ଲିୟର ଏଲିମେଣ୍ଟ କହୁଛେ? କେଉଁଟା ପିଲାମାନେ କହୁଛେ? ଟିକେ ଭାବ, ଇମାଜିନ୍ କର।
ଏଲିମେଣ୍ଟଟା କ'ଣ କରୁଛି? ଏମିଟ୍ କରୁଛି, ମାନେ ଛାଡ଼ୁଛି। କ'ଣ ଛାଡ଼ୁଛି? ନ୍ୟାଚୁରାଲ ରେଡ଼ିଓ ଆକ୍ଟିଭିଟି। ଗୋଟେ ଏଲିମେଣ୍ଟ ହେଲେ, ପର୍ଟିକୁଲାର ଏଲିମେଣ୍ଟ ତା ବଡ଼ିରେ ପିଲାମାନେ କ'ଣ ଡିସଚାର୍ଜ ହେଉଛି ବା ବାହାରୁଛି, କ'ଣ ଏମିଟ୍ କରୁଛି ପିଲାମାନେ? ନ୍ୟାଚୁରାଲ ରେଡ଼ିଓ ଆକ୍ଟିଭିଟି ଡିସଚାର୍ଜ ବା ଏମିଟ୍ ହେଉଛି। ତାକୁ ଆମେ କ'ଣ କହୁଛେ ପିଲାମାନେ? ରେଡ଼ିଓ ଏଲିମେଣ୍ଟ ନା ଆକ୍ଟିଭ ଏଲିମେଣ୍ଟ ନା ରେଡ଼ିଓ ଆକ୍ଟିଭ ନା ନ୍ୟୁକ୍ଲିୟର? ଭାବ ଟିକେ, ଇମାଜିନ୍ କର। 9 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? 9 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ ହେବ? Option C, radioactivity element is the right answer. କ'ଣ ପିଲାମାନେ? Radioactive element is the right answer. Clear? Next question, 10 number question discussion କରିବା। ଦେଖ କ'ଣ ହେଲା। 10 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, chromatography is used to separate. ଆମ ଯେଉଁ ପିଲାମାନେ କ୍ରୋମାଟୋଗ୍ରାଫି ପ୍ରୋସେସ୍ ଅଛି, ସେ କ୍ରୋମାଟୋଗ୍ରାଫି ପ୍ରୋସେସ୍ ପିଲାମାନେ କ'ଣ ହେଉଛି? ଆମେ ସେପାରେସନ୍ କାମ କରୁଛେ। ତାହେଲେ କେଉଁ ଜିନିଷ ସେପାରେସନ୍ କରିବାରେ ଆମର କ୍ରୋମାଟୋଗ୍ରାଫିଟା ପିଲାମାନେ ୟୁଜ୍ ହେଉଛି? ବର୍ତ୍ତମାନ ଆମେ ଜାଣିବା କେଉଁ ଜିନିଷ। ଗୋଟେ ସଲ୍ୟୁସନ୍କୁ ପିଲାମାନେ ଆମେ ସେପାରେଟ୍ କରିବା ନା ଗୋଟେ ମିକ୍ସଚରକୁ ପିଲାମାନେ ସେପାରେଟ୍ କରିବା ନା ମଲିକୁଲ୍ସ ମାନଙ୍କୁ ସେପାରେଟ୍ କରିବା ନା ଆଟମ୍ସ ମାନଙ୍କୁ ସେପାରେଟ୍ କରିବା? ତାହେଲେ କ୍ରୋମାଟୋଗ୍ରାଫି ପିଲାମାନେ କାହାକୁ ଆମେ ସେପାରେଟ୍ କରୁ? 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ ହେବ? 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ ହେବ? ଅପସନ୍ ବି, ମିକ୍ସଚରକୁ ଆମେ କ'ଣ କରୁଛେ? ସେପାରେଟ୍ କରୁଛେ। ମାନେ ଗୋଟେ ଜିନିଷ ସହିତ ପିଲାମାନେ ଆଉ ଗୋଟେ ଜିନିଷ ଯଦି ମିଶିଗଲା, ତାକୁ ଆମେ ପିଲାମାନେ ସେପାରେସନ୍ କରିବା ପ୍ରୋସେସ୍ ପିଲାମାନେ କ'ଣ କହୁଛେ? କ୍ରୋମାଟୋଗ୍ରାଫି। ଯାହାକୁ ଆମେ କ'ଣ କହିଲେ ତ chromatography are used in separation of mixture. Clear? Next question, 11 number question discussion କରିବା। କ'ଣ କହିଲା ପିଲା? ଯେଉଁମାନେ ଭିଡ଼ିଓ ବର୍ତ୍ତମାନ ଲାଇକ୍ କରୁନ ପିଲାମାନେ, ଭିଡ଼ିଓକୁ ଲାଇକ୍ କର। ଆଉ ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣା ପିଲାମାନେ, ତୁମମାନଙ୍କର କେତେ ମାର୍କ ତୁମେ ସିକ୍ୟୋର କଲ। ଓକେ, ଏଇ ଜିନିଷ ପିଲାମାନେ, ପ୍ରତ୍ୟେକ ଜିନିଷ ପିଲାମାନେ ଫ୍ରି ଅଫ୍ କଷ୍ଟ, ବୁଝାଉଛି? ଗୋଟେ ବି ଜିନିଷ ପିଲାମାନେ ତୁମକୁ ପଇସା ଦେବାକୁ ପଡ଼ୁନି। ମାଗଣାରେ ପିଲାମାନେ ତୁମମାନେ ତୁମର ପ୍ରିପାରେସନ୍ କରିକି ଏକ୍ଜାମ୍ରେ ବେଷ୍ଟ କରିକି ପିଲାମାନେ ଆରାମସେ ତୁମେ ଭଲ ସ୍କୋର କରିପାରିବ। ବୁଝିଲା? କ'ଣ କଲା ପିଲାମାନେ ଦେଖ, which compound destroy the ozone? ଆମ ଯେଉଁ ପିଲାମାନେ ଓଜନ ଲେୟାର ଅଛି, ଶୁଣନ୍ତୁ, ଓଜନ ଲେୟାର ଶୁଣିଥିବ, ଡିପ୍ଲେସନ୍ ଶୁଣିଥିବ, ଆମର ଗ୍ରୀନ୍ ହାଉସ୍ ଇଫେକ୍ଟ ଶୁଣିଥିବ, ବୁଝିଲା? ତ ଏସବୁ ଟର୍ମ ପିଲାମାନେ ବାୟୋଲୋଜି ତୁମେ ପଢ଼ିଥିବ, ତା ସହିତ ଫିଜିକ୍ସ, କେମିଷ୍ଟ୍ରି, ବିଜ୍ଞାନ ପିଲାମାନେ ମଧ୍ୟ ସ୍କୁଲରେ ପଢ଼ିଥିବ। ତାହେଲେ ଏମାନଙ୍କ ଭିତରୁ କେଉଁ କମ୍ପାଉଣ୍ଡ ପିଲାମାନେ ସେ କ'ଣ କହିଲା, ଆମ ଯେଉଁ ଓଜନ ଅଛି ପିଲାମାନେ, ସେ ଓଜନକୁ ଡେଷ୍ଟ୍ରୟ କରୁଛି? CFC gases ନା CH3COOH ନା ବୋଥ୍ ଏ ଆଣ୍ଡ ବି ନା ନନ୍ ଅଫ୍ this? କେଉଁଟା ପିଲାମାନେ ଭାବ ଟିକେ। ଆମ CFC ମାନେ କ'ଣ ପିଲାମାନେ? କ୍ଲୋରୋଫ୍ଲୋରୋ କାର୍ବନ ଗ୍ୟାସ୍, ଯେଉଁଟା ପିଲାମାନେ ଆମର ରେଫ୍ରିଜରେଟର ମାନେ ଫ୍ରିଜ୍ରେ ପିଲାମାନେ ଆମର କ'ଣ ହେଉଛି? ବାହାରୁଛି। ତାହେଲେ କେଉଁ କମ୍ପାଉଣ୍ଡଟା ପିଲାମାନେ ଆମର ଡେଷ୍ଟ୍ରୟ କରୁଛି ଓଜନ ଗ୍ୟାସ୍କୁ? 11 ନମ୍ବର ଆନ୍ସର ପିଲାମାନେ କ'ଣ ହେବ? 11 ନମ୍ବର ଆନ୍ସର ପିଲାମାନେ ଆମର CFC, ଯେଉଁଟା ଆମେ କହୁଛୁ କ୍ଲୋରୋଫ୍ଲୋରୋ କାର୍ବନ, ଯେଉଁଟା ଆମର ଡିସଚାର୍ଜ ପିଲାମାନେ କେଉଁଠି? ରେଫ୍ରିଜରେଟର। ବୁଝିଲା? ରେଫ୍ରିଜରେଟର କ'ଣ ହେଉଛି? ଆମର CFC gases ପିଲାମାନେ ବାହାରୁଛି। ସେ କ'ଣ କରେ? ଆମର ଯେଉଁ ଓଜନ ଲେୟାର ଅଛି ପିଲାମାନେ, ସେ ଓଜନ ଲେୟାରକୁ ଡେଷ୍ଟ୍ରୟ କରେ। ତାହେଲେ ଓଜନ ଲେୟାର ପିଲାମାନେ କାମ କ'ଣ? ଓଜନ ଲେୟାର ହେଉଛି ପିଲାମାନେ ୱାନ୍ ଟାଇପ୍ ଅଫ୍ ଲେୟାର। ସେ କ'ଣ କରେ ପିଲାମାନେ? ଆମର ଯେଉଁ ସୂର୍ଯ୍ୟଟା ଆସୁଛି, ଅଲ୍ଟ୍ରା ଭାଓଲେଟ୍ ପିଲାମାନେ, ଆମର ଯେଉଁ ରେଡ଼ିଏସନ୍ ଆସୁଛି, ଯେଉଁଟାକି ଆମ ସ୍କିନ୍ରେ ପଡ଼ିଲେ ଆମ ଦେହ ପାଇଁ ଖରାପ ପିଲାମାନେ, ଚର୍ମ ରୋଗ ସୃଷ୍ଟି କରିବ। ସେ କ'ଣ କରିବ? ଓଜନ ଗ୍ୟାସ୍ ସେ ଯେଉଁ ଆମର ଅଲ୍ଟ୍ରା ଭାଓଲେଟ୍ ପିଲାମାନେ ଯେଉଁ ଆସୁଛି ଆମର ଲାଇଟ୍ଟାକୁ, ତାକୁ ସେ ମାନେ କ'ଣ ଆବଜର୍ଭ କରି ରଖିଦେବ। ଯେହେତୁ ଓଜନ ଲେୟାରଟା ପିଲାମାନେ ଡିପ୍ଲେସନ୍ ହେଉଛି ବା ଡେଷ୍ଟ୍ରୟ ହେଉଛି ବା ନଷ୍ଟ ହେଉଛି, ସୂର୍ଯ୍ୟଙ୍କର ଯେଉଁ ଆମର କ'ଣ ଅଲ୍ଟ୍ରା ଭାଓଲେଟ୍ ପିଲାମାନେ ଯେଉଁ ଆମର ଅଛି କିରଣ, ସେ କିରଣଟା ଡାଇରେକ୍ଟ ପିଲାମାନେ ଆସିକି ଆମର ବଡ଼ିରେ ପଡ଼ିଲେ କ'ଣ ହେବ? ସେ ଜିନିଷଟା ଆମର ଦେହକୁ ପିଲାମାନେ ଅସୁସ୍ଥ। ସେଥିପାଇଁ ଆନ୍ସର ପିଲାମାନେ କ'ଣ ହେବ? ଏହାର ଆନ୍ସର ପିଲାମାନେ କ୍ଲୋରୋଫ୍ଲୋରୋ କାର୍ବନ ବା option A is the right answer. Clear? Next question discussion କରିବା। 12 ନମ୍ବର କ୍ୱେଶ୍ଚନ୍ କ'ଣ ହେଲା ଦେଖ। 12 ନମ୍ବର କ୍ୱେଶ୍ଚନ୍ କହିଲା ପିଲାମାନେ, carbon, diamond and graphite are together called as. ଯେତେବେଳେ କାର୍ବନ, ଡାଇମଣ୍ଡ ଆଉ ଗ୍ରାଫାଇଟ୍ ପିଲାମାନେ ଏକାଠି ଆମେ କରିବା, ସେ ଜିନିଷ ପିଲାମାନେ ଆମେ କ'ଣ ବୋଲି କହିବା? ଆଲୋଟ୍ରୋପ୍ କହିବା ନା ଆଇସୋମର କହିବା ନା ଆଇସୋମର୍ଫସ୍ କହିବା ନା ଆଇସୋଟୋପ୍ସ କହିବା? ପିଲାମାନେ, ସବୁ ଜିନିଷ ତୁମେ ଜାଣିଛ, ବୁଝିଲା? ଆମର ନମ୍ବର ଆଉ ଦୁଇଟା ଯଦି ଦୁଇଟା ଜିନିଷ ପିଲାମାନେ ସେମ୍ ହେବ, ମନେକର ଏନ୍ 16, ଏଇଟା 16, କ'ଣ ପିଲା ଆମେ କ'ଣ କହିବା? ମନେକର ଏନ୍ 16 ଅଛି, ଏଇଠି ଉପରେ 16 ଅଛି, ପିଲାମାନେ କ'ଣ କହିବା? ଆଇସୋଟୋପ୍ସ ନା ଆଇସୋମର୍ସ? ସେ ଜିନିଷ ପିଲାମାନେ ତୁମେ ଡିଟେଲ୍ସରେ ବୁଝ, ଜାଣ ପିଲାମାନେ। ତୁମେ ମାନଙ୍କର ଫଣ୍ଡାମେଣ୍ଟାଲ ପିଲାମାନେ କ୍ଲିୟର କଲେ ତୁମେ ଏକ୍ଜାମରେ ବେଷ୍ଟ କରିପାରିବ। ତା ସହିତ ମୁଁ ତ ରେଗୁଲାର ବେସିସ୍ ପିଲାମାନେ MCQ ଆଣୁଛି। MCQ ମଧ୍ୟ ପିଲାମାନେ କ୍ଲାସେସ୍ ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ କର। ଯଦି ପୂର୍ବ ଭିଡ଼ିଓ ଦେଖିଛ ପିଲାମାନେ, ଆଉ ଥରେ ଭିଡ଼ିଓ ଦେଖ। ଭିଡ଼ିଓ ଦେଖିଲେ ତୁମେ ଜାଣିପାରିବ କି ତୁମର ଏତିକି ମାର୍କ ପ୍ରେଜେଣ୍ଟ ଆଗରୁ ଥିଲା, ବର୍ତ୍ତମାନ ସାର୍ ଆମେ ଏତିକି ମାର୍କ ରଖିଛୁ, ବୁଝିଲା କି? ଯେଉଁ ପିଲାମାନେ ମୋ ଏ କଥା ମାନିକି ଏମିତି କାମ କରୁଛ ପିଲାମାନେ, ତୁମମାନେ ପିଲା ନିଶ୍ଚୟ ପିଲାମାନେ ଏକ୍ଜାମରେ ବେଷ୍ଟ କରେ। ଏଇ ବ୍ଲେସିଂସ୍ ପିଲାମାନେ ମୋର ରହିଲା। କୌଣସି ପିଲା ମଧ୍ୟ ଯିଏ ଏଇ ପ୍ରୋସେସଟା ପିଲାମାନେ ଫଲୋ କରୁନି, ତୁମମାନେ ପିଲାମାନେ ନିଶ୍ଚୟ ପ୍ରୋବ୍ଲେମ୍ ଫେସ୍ କରିବ ଏକ୍ଜାମରେ, ବୁଝିଲା? ଏଇ ପ୍ରୋସେସଟା ପିଲାମାନେ ଫଲୋ କର। ଫଲୋ କର ପିଲାମାନେ, ପ୍ରତ୍ୟେକ ଜିନିଷ ତ ଫ୍ରି ଅଫ୍ କଷ୍ଟ ତୁମକୁ ମିଳୁଛି ନା, ଗୋଟେ ଟଙ୍କା ଦେବାକୁ ପଡ଼ୁଛି ତୁମକୁ? ପିଲାମାନେ ଅଦର ୟୁଟ୍ୟୁବ୍ ପିଲାମାନେ ତୁମକୁ ତ ପେଡ଼୍ ବ୍ୟାଚ୍ ୟୁଜ୍ କରୁଛ, ପଇସା ଦେଇକି ପିଲାମାନେ ପାଠ ପଢ଼ୁଛ। ପିଲା ପଇସା ଦେଇ ପାଠ ବି ପଢ଼ୁଛନ୍ତି, 1000, 1500, 2000, 3000, 5000, ବୁଝିହେଉଛି ତ? ତୁମ ପିଲାମାନେ ସବୁ ଜିନିଷ ମୁଁ କ'ଣ କରୁଛି? ଫ୍ରି ଅଫ୍ କଷ୍ଟ ପ୍ରୋଭାଇଡ଼ କରୁଛି। ତୁମମାନଙ୍କ କାମ କ'ଣ ପିଲାମାନେ? ଯିବ, ଭିଡ଼ିଓ ଦେଖିବ, ଆଉ ଥରେ ପିଲାମାନେ ରିଭିଜନ୍ କରିବା। ପିଲାମାନେ ସେ ଜିନିଷ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଅ କି ସାର୍ ମୋର ଏତିକି ମାର୍କ ଥିଲା, ଏତିକି ମାର୍କ ରହିଲା। ତାହେଲେ ଆନ୍ସର ପିଲାମାନେ କ'ଣ ହେବ? 12 number question answer, 12 number question answer ପିଲାମାନେ option A, allotrope is the right answer. ତାହେଲେ କାର୍ବନ, ଡାୟମଣ୍ଡ ଆଉ ଗ୍ରାଫାଇଟ୍ ଯେତେବେଳେ ପିଲାମାନେ ଏକାଠି ମିଶି ତାକୁ ଆମେ କ'ଣ କହିବା ପିଲାମାନେ? ଆଲୋଟ୍ରୋପ୍ସ ବୋଲି। ଏ ତିନିଟାକୁ ଆମେ ଆଲୋଟ୍ରୋପ୍ସ କହୁ।
ନେକ୍ସଟ ପିଲା କ'ଣ ହେଲା? 13 ନମ୍ବର କ୍ୱେଶ୍ଚିନ୍ ଦେଖ। 13 ନମ୍ବର କ୍ୱେଶ୍ଚିନ୍ କହିଲା, reading of a barometer going down in an indication of। କ'ଣ କହିଲା? ଆମର ଯେଉଁ ପିଲାମାନେ ବାରୋମିଟରର ରିଡ଼ିଂ ଅଛି, ବାରୋମିଟର କାମ କ'ଣ ପିଲାମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣା। ମୁଁ ଆଗରୁ ମଧ୍ୟ ଭିଡ଼ିଓରେ ଡିସ୍କସନ୍ କରିଛି ବାରୋମିଟର ବିଷୟରେ। ତ ବାରୋମିଟର ପିଲାମାନେ କାମ କ'ଣ, ସେ କାମଟା ପିଲାମାନେ ଆମର କମେଣ୍ଟ ସେକ୍ସନ୍ ତୁମେ ନିଶ୍ଚୟ ଜଣେଇବ। ଓକେ, ତ ପିଲାମାନେ ସେ ଯେଉଁ ଆମର କ'ଣ କରୁଛି, ଡାଉନ୍ କରୁଛି, କ'ଣ ରିଡ଼ିଂ କରୁଛି ପିଲାମାନେ ବାରୋମିଟରଟା କ'ଣ କେଉଁ ଜିନିଷ ପିଲାମାନେ ଇଣ୍ଡିକେଟ୍ କରୁଛି? ସ୍ନୋକୁ ନା ଷ୍ଟର୍ମକୁ ନା ଇଣ୍ଟେନ୍ସ ହିଟ୍ ନା ରେନଫଲ୍? କେଉଁଟା ପିଲାମାନେ? ଆମର 13 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ ହେବ? 13 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଭାବ ପିଲାମାନେ, ଟିକେ ଇମାଜିନ୍ କର। I Hope କି ସମସ୍ତ ପିଲାମାନେ କ୍ୱେଶ୍ଚିନ୍ ଆନ୍ସର୍ ଦେଇପାରୁଥିବ। ତାହେଲେ ବାରୋମିଟର ପିଲାମାନେ କ'ଣ ଇଣ୍ଡିକେଟ୍ କରେ? ବାରୋମିଟର ପିଲାମାନେ ରିଡ଼ିଂ କରେ କ'ଣ? ଆମର ରେନଫଲ୍ ପିଲାମାନେ ରିଡ଼ିଂ କରେ। କେତେ ପରିମାଣର ବର୍ଷା ହେଲା, କେତେ ପରିମାଣର ଝଡ଼ ଆସିଲା ପିଲାମାନେ, ସେସବୁ ଜିନିଷକୁ ଆମର କ'ଣ ପିଲାମାନେ ବାରୋମିଟର ଆମେ ଫାଇଣ୍ଡ ଆଉଟ୍ କରୁ। ବୁଝିହେଲା? ନେକ୍ସଟ ପିଲାମାନେ 14 ନମ୍ବର କ୍ୱେଶ୍ଚିନ୍ କ'ଣ କଲେ ଦେଖ, the radiation with the highest speed are। ଆମର ପିଲାମାନେ ଯେଉଁ ରେଡ଼ିଏସନ୍ ରହୁଛି ତାର ହାଇଏଷ୍ଟ ସ୍ପିଡ୍ ପିଲାମାନେ କ'ଣ କହୁଛେ? ତାକୁ ଆମେ କହୁଛେ ଆଲଫା ରେଡ଼ିଏସନ୍ କହୁଛେ ନା ବିଟା ରେଡ଼ିଏସନ୍ କହୁଛେ ନା ଆମ ଗାମା ରେଡ଼ିଏସନ୍ କହୁଛେ ନା ଏଓଟି କହୁଛେ? ପିଲାମାନେ ଏଓଟିର ଫୁଲ୍ ଫର୍ମ ପିଲାମାନେ ମଧ୍ୟ କ'ଣ କମେଣ୍ଟ ସେକ୍ସନ୍ ପିଲାମାନେ ତୁମେ କମେଣ୍ଟ କରି ଜଣାଇବ ଏଓଟିର ଫୁଲ୍ ଫର୍ମ। ବୁଝିହେଲା? ତାହେଲେ alpha radiation, gamma radiation, beta radiation, AOT ଭିତରେ ପିଲାମାନେ ଆନ୍ସର୍ କୋଉଟା ହେଉଛି? 14 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ option B, gamma radiation is the right answer। ତାହେଲେ ଗାମା ରେଡ଼ିଏସନ୍ ପିଲାମାନେ ହେଉଛି ହାଇଏଷ୍ଟ ସ୍ପିଡ୍। କ'ଣ କହିଲା? ହାଇଏଷ୍ଟ ସ୍ପିଡ୍ ହେଉଛି gamma radiation. Clear? Next question 15 number question discussion କରିବା। କ'ଣ ହେଲା? The radiations with negative charge। କ'ଣ ହେଲା? କେଉଁ ରେଡ଼ିଏସନ୍ ପିଲାମାନେ ନେଗେଟିଭ୍ ଚାର୍ଜ ଅଛି? ଆଲଫା ରେଡ଼ିଏସନ୍ର ନା ଗାମା ରେଡ଼ିଏସନ୍ର ନା ବିଟା ରେଡ଼ିଏସନ୍ର ନା ପୋଜିଟ୍ରନ୍? ପିଲାମାନେ କ'ଣ ପିଲାମାନେ ଆନ୍ସର୍ ଏହାର? ଟିକେ ଭାବ ପିଲାମାନେ, ଆନ୍ସର୍ ଏହାର କ'ଣ ହେବ? ରେଡ଼ିଏସନ୍ ପିଲାମାନେ କାହାର ନେଗେଟିଭ୍ ଚାର୍ଜ ପିଲାମାନେ କଣ୍ଟେନ୍ କରେ? ଆଲଫା ନା ଗାମା ନା ବିଟା ନା ପୋଜିଟ୍ରନ୍? କ'ଣ ପିଲାମାନେ 15 number question answer? 15 number question answer ପିଲାମାନେ ଅପସନ୍ ସି, ବିଟା ରେଡ଼ିଏସନ୍ ପିଲାମାନେ କ'ଣ ଅଧିକ ନେଗେଟିଭ୍ ଚାର୍ଜ। କ'ଣ କଲା ପିଲାମାନେ? ବିଟା ରେଡ଼ିଏସନ୍ର ଅଧିକ ନେଗେଟିଭ୍ ଚାର୍ଜ। କ୍ଲିୟର? ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ 16 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ ଦେଖ, 16 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କହିଲା, କ'ଣ କହିଲା? 16 ନମ୍ବର କ୍ୱେଶ୍ଚିନ୍, 16 ନମ୍ବର କ୍ୱେଶ୍ଚିନ୍ କହିଲା, the acid which is used as ink remover. ଏମାନଙ୍କ ଭିତରୁ କେଉଁ ଏସିଡ଼୍ଟା ପିଲାମାନେ ଆମେ ୟୁଜ୍ କରୁ କ'ଣ ଇଙ୍କ ରିମୁଭର? ମନେକର ଦେଖ, ଝିଅ ପିଲାମାନେ କ'ଣ କରନ୍ତି ପିଲାମାନେ? ନେଲ୍ ପଲିସ୍ ଲଗାନ୍ତି। ନେଲ୍ ପଲିସ୍ ଲଗାଇ ସାରିଲା ପରେ ସେମାନେ କ'ଣ କରନ୍ତି? ଗୋଟେ ରିମୁଭର ପିଲାମାନେ ଲଗାନ୍ତି। ରିମୁଭ୍ କରି କ'ଣ କରନ୍ତି? ନେଲ୍ ପଲିସ୍କୁ ହଟାନ୍ତି। ତ ଠିକ୍ ସେମିତି ପିଲାମାନେ କ'ଣ ହେଲା, ଏମାନଙ୍କ ଭିତରୁ କେଉଁ ଏସିଡ଼୍ଟା ପିଲାମାନେ ଇଙ୍କକୁ ରିମୁଭ୍ କରେ, ସେଇ ଜିନିଷ ଆମକୁ ବ୍ୟବହାର କରାଯାଉଛି। ତମେ କୁହ, ଅକ୍ଜାଲିକ୍ ଏସିଡ୍ ନା କ'ଣ ସୁସାନିକ୍ ଏସିଡ୍ ନା ଆଡିପିକ୍ ଏସିଡ୍ ନା ଏସିଟିକ୍ ଏସିଡ୍? ଭାବ ପିଲାମାନେ, ଟିକେ ଇମାଜିନ୍ କର। I Hope କି ସବୁ ଝିଅ ପିଲାମାନେ ଏହାର ଆନ୍ସର୍ ଦେଇପାରିବ, ପୁଅ ପିଲାମାନେ ମଧ୍ୟ ଆନ୍ସର୍ ଦେଇପାରିବ। ବୁଝିଲା? ଆନ୍ସର୍ ଭାବ ପିଲାମାନେ, କ'ଣ ହେବ? 16 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ? 16 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ option A, oxalic acid is the right answer। କ'ଣ ପିଲାମାନେ answer? Oxalic acid is use to ink remover. Clear? ତାହେଲେ ପିଲାମାନେ ଆମର ଆନ୍ସର୍ ଆଗରେ କ'ଣ ଜାଣିଲେ? Oxalic acid is the right answer। Oxalic acid ପିଲାମାନେ କ'ଣ? C2H2O4 ପିଲାମାନେ କ'ଣ ଅକ୍ଜାଲିକ୍ ଏସିଡ୍ ପିଲାମାନେ ଡିନୋଟ୍ କରୁଛି। ବୁଝିଲା? ଏହାର ପିଲାମାନେ କ'ଣ ତୁମେ ତାର ଫର୍ମୁଲା ମଧ୍ୟ ପିଲାମାନେ ମନେ ରଖିଦିଅ। ଏହାର ଯେଉଁ ରହୁଛି ପିଲାମାନେ କେଉଁ କମ୍ପାଉଣ୍ଡକୁ ନେଇକି ହେଇଛି, ସେଇ ଜିନିଷ ପିଲାମାନେ ମଧ୍ୟ ତୁମେ ମନେ ରଖିଦିଅ। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ 17 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ କହିଲା? 17 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, which acid is the manufacture of synthetic rubber? 17 number question କ'ଣ କହିଲା? ଏମାନଙ୍କ ଭିତରୁ କେଉଁ ଏସିଡ଼୍ଟା ପିଲାମାନେ manufacture of synthetic rubber? Synthetic rubber ପିଲାମାନେ ମ୍ୟାନୁଫ୍ୟାକ୍ଚର କରୁଛି ବା ସିନ୍ଥେଟିକ୍ ରବର ପିଲାମାନେ ଫର୍ମେସନ୍ କରିବାରେ ହେଲ୍ପ କରୁଛି କେଉଁଟା? କେଉଁ ଏସିଡ଼୍ଟା ପିଲାମାନେ ବର୍ତ୍ତମାନ ଆମେ ଜାଣିବା। କେଉଁ ଏସିଡ଼୍ଟା ପିଲାମାନେ? ଏସିଟିକ୍ ଏସିଡ୍ ନା ଫର୍ମିକ୍ ଏସିଡ୍ ନା କାର୍ବୋନିକ୍ ଏସିଡ୍ ନା ବେଞ୍ଜୋଇକ୍ ଏସିଡ୍? ପିଲାମାନେ ଦେଖ, ଆମର ଯେଉଁ ସିନ୍ଥେଟିକ୍ ରବର ହେଲା ପିଲାମାନେ, ରବର ତୁମେ ଜାଣିଥିବ, ରବର ଗୋଟେ କେଉଁଠୁ ହେଉଛି ପିଲାମାନେ? ଗୋଟେ ପ୍ଲାଣ୍ଟ ରହୁଛି। ଗୋଟେ ପ୍ଲାଣ୍ଟକୁ ଦେଖିଥିବ ପିଲାମାନେ, ଯେତେବେଳେ ବଟନୀ ତୁମେ ପଢ଼ିବ, ଗୋଟେ କଟ୍ ଡାଉନ୍ ହେବ ଗୋଟେ ପ୍ଲାଣ୍ଟକୁ, ମାନେ ଗୋଟେ ପ୍ଲାଣ୍ଟ ମନେକର ଏଇଟା ପିଲାମାନେ କ'ଣ ଅଛି, ମାନେ ତାର ବକଳ ଜାଣିଥିବ, ମାନେ ଚାରିପଟେ ଯେଉଁ ରହୁଛି ଗୋଟେ କଭରିଂଟା ପ୍ଲାଣ୍ଟର ଆମର ଯେଉଁ ଷ୍ଟେମ୍ରେ, ସେ ଷ୍ଟେମ୍ରେ ପିଲାମାନେ ଗୋଟେ କଟ୍ ଡାଉନ୍ କର। କଟ୍ ଡାଉନ୍ କଲେ କ'ଣ ହେବ? ଗୋଟେ ହ୍ୱାଇଟ୍ ବାହାରେ କଟ୍ ଡାଉନ୍ କରି ପିଲାମାନେ ଗୋଟେ ଡବା ଟାଇପ୍ର ରଖାହେବ। ସେ ଡବାରେ ପିଲାମାନେ କ'ଣ କରିବ? ହ୍ୱାଇଟ୍ ପିଲାମାନେ ଗୋଟେ top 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 ପିଲାମାନେ କ'ଣ ହ୍ୱାଇଟ୍ ପଡ଼ିବ। ସେ ଅଠା, ସେ ଧଳା ଅଂଶ ପିଲାମାନେ ଯେତେବେଳେ କ'ଣ ଏକାଠି କରିବା ତାକୁ ପିଲାମାନେ ସିଷ୍ଟମେଟିକ୍ ୱେରେ ତାକୁ ଆମେ ମ୍ୟାନୁଫ୍ୟାକ୍ଚର କରନ୍ତି ପିଲାମାନେ ରବର ବା ତାକୁ ଆମେ ସିନ୍ଥେଟିକ୍ ରବର କହୁ। ତାହେଲେ ସେଇଟା ପିଲାମାନେ କେଉଁ ଏସିଡ଼୍ରେ ଆମେ ମ୍ୟାନୁଫ୍ୟାକ୍ଚର ମଧ୍ୟ କରିପାରିବା? ଏସିଟିକ୍ ଏସିଡ୍ ନା ଫର୍ମିକ୍ ଏସିଡ୍ ନା କାର୍ବୋନିକ୍ ଏସିଡ୍ ନା ବେଞ୍ଜୋଇକ୍ ଏସିଡ୍? ପିଲାମାନେ କ'ଣ ହେବ 17 number question answer? 17 number question answer ପିଲାମାନେ option A, acetic acid is the right answer। କ'ଣ ପିଲାମାନେ ହେବ? ଏସିଟିକ୍ ଏସିଡ୍ ପିଲାମାନେ ଯେତେବେଳେ ଆମେ କ'ଣ କରିବା, ଏସିଡ୍ ୟୁଜ୍ କରିବା, ସେ ପିଲାମାନେ କ'ଣ କରିବ? ଆମର ମ୍ୟାନୁଫ୍ୟାକ୍ଚର କରିବ କ'ଣ? ସିନ୍ଥେଟିକ୍ ରବରକୁ। ବୁଝିଲା? ତାହେଲେ acetic acid is the right answer. Clear? ତ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ 18 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା। କ'ଣ ହେଲା? ଦ ଇରିଟେସନ୍ କଜ୍ଡ ବାଇ, 18 ନମ୍ବର କ୍ୱେଶ୍ଚନ୍ କ'ଣ ହେଲା ପିଲାମାନେ? The irritation caused by red ants bite is due to। ଆମର ଯେତେବେଳେ ପିଲାମାନେ ନାଲି ପିମ୍ପୁଡ଼ି କାମୁଡ଼ନ୍ତି, ଏସବୁ ପିଲାମାନେ ତୁମେ କ'ଣ କଲା ଆମର 8 9 କ୍ଲାସ୍ରେ ତୁମେ ପଢ଼ିଥିବ, ଜାଣିଥିବ, ଓଡ଼ିଆରେ ପଢ଼ିଥିବ। ବୁଝିଲା? ଆମର ପିଲାମାନେ ଯେଉଁ ରହିଲା ନାଲି ପିମ୍ପୁଡ଼ି କାମୁଡ଼ିଲେ ପିଲାମାନେ ଆମର କ'ଣ ହେବ? ବଡି ଜାଗାରେ କୁଣ୍ଡେଇ ହେବ।
ଫୁଲିଯିବ, ବୁଝିପାରୁଛି? ଇରିଟେସନ୍ ହେବ ପିଲାମାନେ। ତ ସେ ଇରିଟେସନ୍ ହେଉଛି ପିଲାମାନେ, ଆମର କେଉଁ ଏସିଡ଼୍ ପିଲାମାନେ ସେମାନେ ଆମ ବଡ଼ିକୁ ଛାଡ଼ନ୍ତି? କ'ଣ ଛାଡ଼ନ୍ତି ପିଲାମାନେ? ଲାକ୍ଟିକ୍ ଏସିଡ଼୍ ନା ଫର୍ମିକ୍ ଏସିଡ଼୍ ନା ୟୁରିକ୍ ଏସିଡ଼୍ ନା ଏସିଟିକ୍ ଏସିଡ଼୍? କ'ଣ ପିଲାମାନେ ଆନ୍ସର୍? ଭାବ ଟିକେ, ଇମାଜିନ୍ କର। ଏଇଟା ପିଲାମାନେ ସବୁଠୁ ସହଜ। I Hope କି ପ୍ରତ୍ୟେକ ପିଲାମାନେ ଏଇ ପ୍ରଶ୍ନ ପିଲାମାନେ ଉତ୍ତର ଜାଣିଥିବେ। ତ ଯେଉଁମାନେ ପିଲାମାନେ ପୂର୍ବ ଭିଡ଼ିଓ ଦେଖିନ, ପ୍ଲେଲିଷ୍ଟ ପିଲାମାନେ ତୁମମାନେ ଆମେ ରେଡ଼ି କରିଦେଇଛୁ ପିଲାମାନେ। ପ୍ଲେଲିଷ୍ଟକୁ ଯିବ, ଆରାମସେ ପିଲାମାନେ ବସିବ, ବସି ପିଲାମାନେ ଦେଖିବ, ଗୋଟେ ଆଡ଼େ ପିଲାମାନେ ଦେଖି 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 ଯିବ, ପ୍ରାକ୍ଟିସ୍ କରି କରି ଯିବ ପିଲାମାନେ। ତୁମ ହାତରେ ଟାଇମ୍ ଅଛି ପିଲାମାନେ, ଆହୁରି ସପ୍ତାହେ ପରେ ଅଛି। ଯେଉଁମାନଙ୍କର 10 ତାରିଖ, 12 ତାରିଖ, 11 ତାରିଖ ଅଛି ପିଲାମାନେ, ସରି, 10, 11 ଆଉ 9 ଅଛି, ସେମାନଙ୍କ ପାଇଁ ଆହୁରି ଭଲ ସୁଯୋଗ ମିଳିଗଲା। ଆହୁରି ପିଲାମାନେ ଲମ୍ବା ସିରିଜ୍ କରିବା, ଆହୁରି ପିଲାମାନେ ଅଧିକ ଭିଡ଼ିଓ ଛାଡ଼ିବା, ମୋର୍ ଦେନ୍ 100। ସେଇ ଜିନିଷ ପିଲାମାନେ ପ୍ରାକ୍ଟିସ୍ କରି ପିଲାମାନେ କ'ଣ କରିପାରିବେ? ତୁମମାନେ ଏକ୍ଜାମ୍ ପିଲାମାନେ ବେଷ୍ଟ କରିପାରିବ। ବୁଝିହେଲା? ତାହେଲେ କ'ଣ ପିଲାମାନେ, କେଉଁ ଜିନିଷଟା? ଲାକ୍ଟିକ୍ ନା ଫର୍ମିକ୍ ନା ୟୁରିକ୍ ନା ଏସିଟିକ୍? ପିଲାମାନେ କ'ଣ ହେବ? 18 ନମ୍ବର କ୍ୱେଶ୍ଚିନ୍ ଆସିଲା ନା option B, formic acid is the right answer. ଯେତେବେଳେ ପିମ୍ପୁଡ଼ି ପିଲାମାନେ କାମୁଡ଼ନ୍ତି ଆମକୁ, ଆଉ ତ ଆମ ବଡି ପିଲାମାନେ ସେମାନେ କ'ଣ ଛାଡ଼ନ୍ତି? ଫର୍ମିକ୍ ଏସିଡ୍ ଛାଡ଼ନ୍ତି। ଫର୍ମିକ୍ ଏସିଡ୍ ଛାଡ଼ିଲେ ପିଲାମାନେ କ'ଣ ହେବ? ଆମ ବଡ଼ିରେ ପିଲାମାନେ କ'ଣ ହେବ? ସେଇ ଜିନିଷଟା ପିଲାମାନେ ଫୁଲି ଯାଇକି କୁଣ୍ଡେଇ ହେବ। କୁଣ୍ଡେଇଲେ କ'ଣ ହେବ? ସେ ଜାଗାଟା ପିଲାମାନେ କ'ଣ ହେବ? ଫୁଲିଯିବ। ବୁଝିଲା? ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଲା ପିଲାମାନେ? 19 ନମ୍ବର କ୍ୱେଶ୍ଚିନ୍ କ'ଣ ହେଲା ଦେଖ, which of the following is the strongest acid? 19 number question କ'ଣ କହିଲା? ଏମାନଙ୍କ ଭିତରୁ କେଉଁ ଏସିଡ଼୍ଟା ପିଲାମାନେ ହେଉଛି ସବୁଠୁ ଷ୍ଟ୍ରଙ୍ଗେଷ୍ଟ ଏସିଡ୍? ୱାଟର ନା ଫର୍ମିକ୍ ଏସିଡ୍ ନା ଏସିଟିକ୍ ଏସିଡ୍ ନା ପ୍ରୋପାନୋଇକ୍ ଏସିଡ୍? ପିଲାମାନେ, କେଉଁଟା ଷ୍ଟ୍ରଙ୍ଗେଷ୍ଟ? ଷ୍ଟ୍ରଙ୍ଗେଷ୍ଟ ଏସିଡ୍ ମାନେ କ'ଣ ପିଲାମାନେ? ତାର ଯାହା ପିଲାମାନେ ସବୁ କମ୍ପୋନେଣ୍ଟ ଥିବ, ଯାହା ସବୁ ପିଲାମାନେ ମଲିକୁଲ ଥିବ, ସେ ଭିତରେ, ସେ ଏସିଡ୍ ଭିତରେ ସବୁ ଜାଗା ପିଲାମାନେ କ'ଣ ମାନେ ଭଲ ଭାବେ ବାଇଣ୍ଡ ହେଇଥିବ, ମାନେ ବାନ୍ଧି ହେଇକି, ତାକୁ ଆମେ ପିଲାମାନେ କ'ଣ କହୁ? ଷ୍ଟ୍ରଙ୍ଗେଷ୍ଟ କହୁ। ତାହେଲେ କେଉଁଟା ପିଲାମାନେ ସବୁ ଯାକ ମାନେ ତାଙ୍କ ମଧ୍ୟରେ ବଣ୍ଡ ପିଲାମାନେ ଷ୍ଟ୍ରଙ୍ଗ ଥାଏ? ୱାଟର ନା ଫର୍ମିକ୍ ଏସିଡ୍ ନା ଏସିଟିକ୍ ଏସିଡ୍ ନା ପ୍ରୋପାନୋଇକ୍ ଏସିଡ୍? ପ୍ରୋପାନୋଇକ୍ ଏସିଡ୍। ପିଲାମାନେ କ'ଣ ହେବ ଆନ୍ସର ଏହାର? 19 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ ହେବ? Formic acid is the right answer. ତାହେଲେ ଫର୍ମିକ୍ ଏସିଡ୍ ପିଲାମାନେ କ'ଣ ହେବ? ଆମର ଯେଉଁ ରହୁଛି ପିଲାମାନେ, ତା ଭିତରେ ଯେଉଁ ବଣ୍ଡ ପିଲାମାନେ ରହୁଛି, ଫର୍ମିକ୍ ଏସିଡ୍ ପିଲାମାନେ ଫର୍ମୁଲା ମଧ୍ୟ କ'ଣ, ସିମ୍ବଲ ପିଲାମାନେ ମଧ୍ୟ ମନେ ରଖିଦେବ, ଯେଉଁ ରହୁଛି ପିଲାମାନେ, ସେଇଟା ସବୁଠୁ କ'ଣ ହେଇଥାଏ? ଷ୍ଟ୍ରଙ୍ଗେଷ୍ଟ ହେଇଥାଏ। ବୁଝିହେଲା? ତ next question and the last question discussion କରିବା। 20 ନମ୍ବର କ୍ୱେଶ୍ଚିନ୍ କ'ଣ ହେଲା ଦେଖ, which of the following acid is present in lemon juice? ଆମେ ଯେଉଁ ପିଲାମାନେ ଆମେ ଖାଉଛେ ଲେମନ୍ ଜୁସ୍, ତ ଲେମନ୍ ଜୁସ୍ ପିଲାମାନେ କେଉଁ ଏସିଡ୍ ପିଲାମାନେ ପ୍ରେଜେଣ୍ଟ ରହୁଛି? ସାଇଟ୍ରିକ୍ ଏସିଡ୍ ନା ବେଞ୍ଜୋଇକ୍ ଏସିଡ୍ ନା ଟାଟାରିକ୍ ଏସିଡ୍ ନା ଅକ୍ଜାଲିକ୍ ଏସିଡ୍? କ'ଣ ହେଉଛି ପିଲାମାନେ? ତ I Hope କି ସମସ୍ତେ 100% ପିଲା ଏ କ୍ୱେଶ୍ଚିନ୍ ଆନ୍ସର୍ ଜାଣିଥିବେ। କ'ଣ ହେଉଛି ପିଲାମାନେ ଆନ୍ସର୍ ଏହାର? ସାଇଟ୍ରିକ୍ ଏସିଡ୍ ହେବ ନା ବେଞ୍ଜୋଇକ୍ ଏସିଡ୍ ନା ଟାଟାରିକ୍ ଏସିଡ୍ ନା ଅକ୍ଜାଲିକ୍ ଏସିଡ୍? କ'ଣ ହେବ? 20 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାଙ୍କ option A, citric acid is the right answer. ତାହେଲେ ବେଞ୍ଜୋଇକ୍ ଏସିଡ୍ ପିଲାମାନେ କାମ କ'ଣ? ଟାଟାରିକ୍ ଏସିଡ୍ର କାମ କ'ଣ? କାହା ଯୋଗୁଁ କାହାଠୁ ମିଳୁଛି? ଅକ୍ଜାଲିକ୍ ଏସିଡ୍ ପିଲାମାନେ କେଉଁଠୁ ମିଳୁଛି? ସେଇ ଜିନିଷ ମଧ୍ୟ ପିଲାମାନେ ତୁମେ ମନେ ରଖିଥାଏ। ଏକ୍ଜାମ୍ ଯଦି ଟିକେ ବୁଲେଇକି ପଡ଼ିଲା ପିଲାମାନେ, ତୁମେ ଆରାମସେ ସେ ପ୍ରଶ୍ନର ଉତ୍ତର କରିପାରିବ। ବୁଝିଲା? ତ ଏତିକି ଥିଲା ପିଲାମାନେ ଆଜିର ଏ ଭିଡ଼ିଓରେ କେମିଷ୍ଟ୍ରି। ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଆହୁରି ବାୟୋଲୋଜି କ୍ୱେଶ୍ଚିନ୍ ପିଲାମାନେ ଆଣିବା, ଇଂଲିଶ କ୍ୱେଶ୍ଚିନ୍ ମଧ୍ୟ ପିଲାମାନେ ଆଣିବା, ସବୁ ଜିନିଷ ପିଲାମାନେ ଡିସ୍କସନ୍ କରିବା। ଆଜି ବ୍ୟସ୍ତ ହେବାର ନାହିଁ, ଧୈର୍ଯ୍ୟ ସହିତ ପିଲାମାନେ ପ୍ରାକ୍ଟିସ୍ କରିଚାଲ ପିଲାମାନେ। ଆଉ ଅଧଘଣ୍ଟା ଘଣ୍ଟେ ପରେ ପିଲାମାନେ କ'ଣ ଆଉ ଗୋଟେ ଭିଡ଼ିଓ ଆମର ଅପଲୋଡ଼ କରାହେବ। କ୍ଲିୟର? ତ ଆଜି ବି ଏତିକି ପିଲାମାନେ, ନେକ୍ସଟ ଭିଡ଼ିଓ ଆମେ ଡିସ୍କସନ୍ କରିବା ଆହୁରି ଇନଫର୍ମେଟିଭ୍ ଜିନିଷ। ତ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍।